ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଯିଏ ହିନ୍ଦୁ ସଂସ୍କୃତି ପରମ୍ପରା ସହିତ ଖେଳିବ ତାର ଫଳ ସେ ଭୋଗିବ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ କେଉଁଠି ଧାମ ତିଆରି କରିବା, କେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ରଖିବା କି ସମୁଦ୍ରର ନାମକରଣ କରିବା। ନାଁ ନ ନେଇ ମମତା ବାନାର୍ଜୀଙ୍କୁ ପ୍ରଭାତୀ କରିଛନ୍ତି ଟାର୍ଗେଟ। ଆମେ ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କ ଧାମ କେଉଁଠି ଅଛି ବୋଲି ପ୍ରକାଶ କରିଛନ୍ତି ପ୍ରଭାତୀ ପରିଡ଼ା। ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗ ଧୀରେ ଧୀରେ ଘନଉଛି ଏବଂ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୟାନ ରଖିଛନ୍ତି ଏବଂ ସେ କହିଛନ୍ତି, ଯିଏ ହିନ୍ଦୁ ସଂସ୍କୃତି ପରମ୍ପରା ସହିତ ଖେଳିବ ସେ ତାର ଫଳ ନିଶ୍ଚୟ ଭୋଗିବ। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ କେଉଁଠି ଧାମ ତିଆରି କରିବା ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏହାବାଦ କେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ରଖିବା କି ସମୁଦ୍ରର ନାମକରଣ କରିବା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନୁହେଁ ବୋଲି କହିଛନ୍ତି ପ୍ରଭାତୀ। ଆଉ ନାଁ ନ ନେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆମେ ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କ ଧାମ କେଉଁଠି ରହିଛି। ଏଭଳି କିଛି ପ୍ରକାଶ କରିଛନ୍ତି ପ୍ରଭାତୀ ପରିଡ଼ା।
ପ୍ରଭୁଙ୍କ ଧାମ କେଉଁଠି ଅଛି, କେଉଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଦାୟିତ୍ୱ ନୁହେଁ କି କେଉଁଠି ଧାମ ତିଆରି କରିବା, କେଉଁଠି ଶଙ୍କରାଚାର୍ଯ୍ୟ ରଖିବା, କେଉଁ ସମୁଦ୍ରକୁ ନାମକରଣ କରିବା। ଆ ପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ଅଛି ପରମ୍ପରା। ଇଏ ସଂସ୍କୃତି ପରମ୍ପରାକୁ ଯିଏ ଯେବେ ଛେଡ଼ଖାନି କରିଛି ସେ ତାର ଫଳ ଭୋଗିଛି। ବୋଧେ ଯିଏ ଛେଡ଼ଖାନି କରୁଛି ତାର ଫଳ ଭୋଗିବାକୁ ଅପେକ୍ଷା ଅଛି।
ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ମହାପ୍ରଭୁଙ୍କ ଦାରୁ ବ୍ୟବହାର ନେଇ ତଦନ୍ତ ହେବ। ଦାରୁ କିଭଳି ଗଲା ତଦନ୍ତ ହେବା ପରେ ସବୁକିଛି ସ୍ପଷ୍ଟ ହେବ। ଜଗନ୍ନାଥ ମନ୍ଦିର କରିବାରେ କିଛି ଅସୁବିଧା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଧାମ ସହିତ ବିଶ୍ୱର କୌଣସି ଜଗନ୍ନାଥ ମନ୍ଦିରକୁ ତୁଳନା କରିବା ଗ୍ରହଣୀୟ ନୁହେଁ। ଠାକୁରଙ୍କ ବଳକା କାଠକୁ କେଉଁଠି ନେଇ ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ। ଅନ୍ୟ କେଉଁଠି ମନ୍ଦିର ତିଆରି କରାଯାଇପାରେ, କିନ୍ତୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ଯଦି ଏଥିରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି, ସେହି ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କ ଉପରେ ଦଣ୍ଡବିଧାନ ହେବ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ। ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଆଇନ ମନ୍ତ୍ରୀ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଆଇନ ମନ୍ତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବାବଦରେ ଜଣାନ୍ତୁ, କାରଣ ଚାରିଧାମ ମଧ୍ୟରୁ ଜଗନ୍ନାଥଙ୍କ ପୁରୀ ଧାମ ଗୋଟିଏ। ତେଣୁ ଅନ୍ୟ କେଉଁଠି ମନ୍ଦିର ତିଆରି କରାଯାଇପାରେ, କିନ୍ତୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସବୁ ଧର୍ମର ଲୋକେ ଦୀଘା ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିବା ନେଇ ମଧ୍ୟ ବ୍ୟକ୍ତିଗତ ଭାବରେ ଆପତ୍ତି ଅଛି।
ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଏବେ ଅନେକ ବିବାଦ ଦେଖିବାକୁ ମିଳିଛି। ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଭଳି ବଳକା ଦାରୁକାଠରେ ବିଗ୍ରହ ନିର୍ମାଣ ହେବା, ଏଠିକାର ସେବାୟତ ମାନେ ଯାଇ ସେଠାରେ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା, ଏଭଳି ଅନେକ କଥା ଆସୁଛି, ଯାହାକୁ ନେଇ ମଧ୍ୟ ଆଇନ ମନ୍ତ୍ରୀ ନିକଟରେ ମଧ୍ୟ ଚିଠି ମଧ୍ୟ ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ। ବାସ୍ତବିକ ଏ ଘଟଣା ସତ୍ୟାସତ୍ୟ କ'ଣ ତାହା ମଧ୍ୟ ଜାଣିବାକୁ ଚାହିଁଛନ୍ତି। ଆଇନ ମନ୍ତ୍ରୀ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଅନେକ ଗୁଡ଼ିଏ କଥା ଆସୁଛି, ବିଶେଷ କରି ଆମେ ଦେଖିଲୁ ସାର୍, ଆପଣ କାଲି ଚିଠି ଲେଖିଥିଲେ, ତିନିଟି ଦିଗକୁ ଆପଣ ଗୁରୁତ୍ୱ ଦେଇଥିଲେ ଯେ ବଳକା ଦାରୁରେ ବିଗ୍ରହ ପ୍ରତିଷ୍ଠା, ଏଠିକାର ସେବାୟତ ମାନେ ଯାଇ ସେଠାରେ ମନ୍ଦିର କାର୍ଯ୍ୟରେ ନିୟୋଜିତ ଆଉ ଜଗନ୍ନାଥ ଧାମ କଥା। ବାସ୍ତବିକ ଆମେ କ'ଣ ଜାଣିବାକୁ ସାର୍ ଚାହିଁଛନ୍ତି, ଟିକେ ଆମକୁ ବିସ୍ତୃତ ଭାବେ କହିବେ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି, ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ଚାରି ଧାମରୁ ଗୋଟିଏ। ହିନ୍ଦୁ ଧର୍ମାବଲମ୍ବୀ ସମସ୍ତ ଲୋକଙ୍କ ପାଇଁ ଇଏ ଗୋଟିଏ ପ୍ରମୁଖ ଧାର୍ମିକ ସ୍ଥାନ। କୌଣସି ବି ମନ୍ଦିର ପ୍ରତିଷ୍ଠା କରିବାରେ କୌଣସି ବାରଣ ନାହିଁ, କିନ୍ତୁ ତାକୁ ଇଏ ଧାମ ସାଙ୍ଗରେ ସମ୍ପର୍କିତ କଲା ଭଳିଆ, ତୁଳନା କଲା ଭଳିଆ, ତାକୁ ସେଠି ଜଗନ୍ନାଥ ଧାମ ଲେଖିବା, ତାକୁ ଧାମ ବୋଲି ଉଚ୍ଚାରଣ କରିବା, ଇଏ ନିଶ୍ଚିତ ଭାବରେ ଅନୈତିକ କେବଳ ନୁହେଁ, ଧର୍ମ ବିରୋଧୀ କାର୍ଯ୍ୟ ମଧ୍ୟ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେବାୟତମାନଙ୍କୁ ବି କେଉଁଠି ବାରଣ କରାଯାଇ ନାହିଁ ଯେ ଯାଇ କେଉଁଠି ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିବା ପାଇଁ କି କେଉଁ ଧର୍ମ ଅନୁଷ୍ଠାନରେ ଯୋଗଦାନ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ମନ୍ଦିର ଅଧିକ ହେବ, ସଂସ୍କୃତିର ପ୍ରଚାର ସେତିକି ହେବ, ଆମେ ସେଥିରେ ବିଶ୍ୱାସ କରୁ। କିନ୍ତୁ ଏଠି ଦୁଇ ତିନୋଟି କଥା ଆସୁଛି, ଯେଉଁଟା ଯେ ପୁରୁଣା ଯେଉଁ ଦାରୁ କାଠ, ସେଥିରେ ମୂର୍ତ୍ତି ନିର୍ମାଣର କଥା। ପୁରୁଣା ଦାରୁ କାଠକୁ ରଖାଯାଇଥାଏ କେତେବେଳେ ଆବଶ୍ୟକତା ପଡ଼ିଲେ ସେ ବାବଦରେ ସେ ବ୍ୟବହାର କରିବା ପାଇଁ, ଏମର୍ଜେନ୍ସି ୟୁଜ୍ ପାଇଁ। କିନ୍ତୁ ତାକୁ ନେଇକି ମୂର୍ତ୍ତି ନିର୍ମାଣ କରିକି କେଉଁ ମନ୍ଦିରରେ ସ୍ଥାପିତ କରିବା କୌଣସି ବିଧି ନାହିଁ। ତେଣୁକରି ସେ ପୁରୁଣା ସେ ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚିତ ହେଲା ଯେ ପୁରୁଣା ଦାରୁକାଠରେ ମୂର୍ତ୍ତି ନିର୍ମାଣ ହେଇଛି, ସିଏ ଗୋଟିଏ ଅନୈତିକ କାମ। ଦ୍ୱିତୀୟ କଥା ହେଲା, ମହାପ୍ରଭୁଙ୍କ ସେବାୟତ ମାନେ କେବଳ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବାୟତ, ପୁରୀ ମନ୍ଦିରର ସେବାୟତ। ପୁରୀ ମନ୍ଦିର ତାଙ୍କୁ ସେଇ ଦୃଷ୍ଟିକୋଣରୁ ତାଙ୍କର ମହାପ୍ରଭୁଙ୍କର ସେବା କରିବା ଦୃଷ୍ଟିରୁ ତାଙ୍କ ସହିତ ଗୋଟିଏ ଅନୁବନ୍ଧିତ ହେଲା ଭଳିଆ ସେ କାର୍ଯ୍ୟଟି କରାଯାଏ ଏବଂ ସେଇ ପୁରୀ ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ନୀତି ନିୟମ ଅନୁଯାୟୀ ସେମାନେ ଚଳିବା କଥା। ତେଣୁକରି ସେମାନେ ଅନ୍ୟ ଜାଗାକୁ ଯାଇକି ଆଉ ଗୋଟିଏ ମନ୍ଦିରରେ ମୂର୍ତ୍ତି ପ୍ରତିଷ୍ଠା କରିବା, ବିଗ୍ରହ ପ୍ରତିଷ୍ଠା କରିବା ହଉ କି ସେଠି ବ୍ରହ୍ମ ସ୍ଥାପନାର କଥା ଯେଉଁ କଥା ଉଠିଥିଲା, ସେଟା ଗଣମାଧ୍ୟମରେ ମୁଁ ଦେଖିଲି। ସେ ବ୍ରହ୍ମ ସ୍ଥାପନା କରିବା କଥା ହଉ କିମ୍ବା ସେଠି ବଳକା ଦାରୁକାଠରେ ମୂର୍ତ୍ତି ନିର୍ମାଣ କରିବା କଥା, ଇଏ ଦୁଇ ତିନୋଟି କଥା ସମ୍ପୂର୍ଣ୍ଣ ରୂପେ ଅଗ୍ରହଣୀୟ ଏବଂ ସେ କଥା ଗୁଡ଼ିକ ନୈତିକତା ବିରୋଧୀ କଥା ବି, ଅନୈତିକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେ ବାବଦରେ ମନ୍ଦିର ପ୍ରଶାସନ ଏହାର ସତ୍ୟତା କେତେ ଅଛି, ମିଥ୍ୟା କେତେ ଅଛି, ମନ୍ଦିର ପ୍ରଶାସନକୁ ଆମେ କହିଥିଲୁ ସେ ବାବଦରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ତଦନ୍ତ ପରେ ସେ ବାବଦରେ ଏକ ସ୍ପଷ୍ଟତା ଆସିଲେ ଆମେ ସେ ବାବଦ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି କି ଯେଉଁମାନେ ସେ ଦିଗରେ ତାଙ୍କର ଭୂମିକା ନିର୍ବାହନ କରିଛନ୍ତି, ଗୋଟିଏ ଭୁଲ କାମଟିଏ କରିଛନ୍ତି, ସେ ବାବଦରେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ ତାଙ୍କ ଉପରେ କ'ଣ ପଦକ୍ଷେପ ନେବ।
ପ୍ରାରମ୍ଭିକ ଭାବେ ଆପଣ ଜାଣିପାରୁଛନ୍ତି କି ଯେ ଏଥିରେ କାହାର ଜାଣି ଶୁଣି ଏଭଳି କରୁଛନ୍ତି, ମାନେ ଅଜ୍ଞାତ ରହିଛି ନା ଜ୍ଞାତସାର ରହିଛି?
ଦେଖନ୍ତୁ, ସେ କଥା ତ ମନ୍ଦିର ପ୍ରଶାସନର ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ମୋର ସ୍ପଷ୍ଟ ଅଛି ଏଥିରେ ଯେ ଯେଉଁ କଥାଟି ଘଟିଛି ସେ କଥାଟି ଠିକ୍ ନୁହେଁ, ସେଟା ଧର୍ମ ବିରୋଧୀ ଏବଂ ଅନୈତିକ କାମ। ତେଣୁକରି ସେ ବାବଦରେ ମନ୍ଦିର ପ୍ରଶାସନ ଥରେ ତଦନ୍ତ କରିସାରିଲା ପରେ ଯେମିତି ନିଷ୍ପତ୍ତି ସେମାନେ ନେବେ, ସେ ନିଷ୍ପତ୍ତିକୁ ଆମେ ଗ୍ରହଣ କରିବୁ।
ତଦନ୍ତ ଆରମ୍ଭ ହେଲାଣି କି ପ୍ରାରମ୍ଭିକ ଭାବେ?
ସେମାନେ ଆଜି ତ ତାଙ୍କର ବୈଠକ ଡାକିଛନ୍ତି ଏବଂ ସେ ବାବଦରେ ବି ସେମାନେ ବିଭିନ୍ନ ନିଯୋଗ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବେ, ଦୈତାପତି ନିଯୋଗ ସାଙ୍ଗେ କଥାବାର୍ତ୍ତା କରିବେ, ପୂଜାପଣ୍ଡା ନିଯୋଗ ସାଙ୍ଗେ କଥାବାର୍ତ୍ତା କରିବେ, ଦେଉଳକରଣ ଏବଂ ଅନ୍ୟମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ଭଣ୍ଡାରକ୍ଷକଙ୍କ ସାଙ୍ଗେ କଥାବାର୍ତ୍ତା କରିବେ। କରିକି ଏଇ ଯେଉଁ ବଳକା କାଠ ମହାପ୍ରଭୁଙ୍କର ଥାଏ, ସେ ବାସ୍ତବରେ ଯାଇଛି କି ନ ଯାଇଛି ସେ କଥା ସତ୍ୟ ମିଥ୍ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ବାକି ଅନ୍ୟ କଥା ଗୁଡ଼ିକର ବି ତଦନ୍ତ କଲା ପରେ ସେମାନେ ତାଙ୍କର ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ସେଇ ଆଧାରରେ ସେମାନେ ମନ୍ଦିର ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ସେମାନେ ତାଙ୍କର ନେବେ।
ଜ୍ଞାତସାର ହୋଇଥିଲେ ଆକ୍ସନ ହେବ ଏଟା?
ମନ୍ଦିର ପ୍ରଶାସନ ହିଁ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବ। ସରକାର କେବଳ ଯେଉଁ ଆଡଭାଇଜରୀ ଭୂମିକା ସରକାରଙ୍କର ଅଛି, ସରକାର ମନ୍ଦିର ପ୍ରଶାସନକୁ ସେ ବାବଦରେ ଜଣେଇଛନ୍ତି ଯେ ଆପଣମାନେ ତୁରନ୍ତ ଏ ବାବଦରେ କିଛି ଗୋଟେ ତଦନ୍ତ କରିକି ନିଷ୍ପତ୍ତି ନିଅନ୍ତୁ ବୋଲି। ତେଣୁ ତଦନ୍ତ ହେଲେ ଯୋଉଟା ଠିକ୍ ଯୋଉଟା ଭୁଲ ସେ ବାବଦରେ ମନ୍ଦିର ପ୍ରଶାସନ ହିଁ ନିଷ୍ପତ୍ତି ନେବ।
ସରକାର ସ୍ତରରେ କିଛି ଆଲୋଚନା ହେବ କି ପଶ୍ଚିମବଙ୍ଗ ସରକାରଙ୍କ ସହିତ କିଛି ସରକାର?
ହଁ, ଗୋଟିଏ କଥା ତ ମୁଁ ମାନେ ମୋର ମୁଖ୍ୟମନ୍ତ୍ରୀ ନାହାନ୍ତି ଏବେ, ସେ ଫେରିବା ପରେ ବମ୍ବେରୁ ମୁଁ ତାଙ୍କୁ ସମ୍ପୂର୍ଣ୍ଣ ବିଷୟ ନିଶ୍ଚିତ ଭାବରେ ଅବଗତ କରେଇବି ଏବଂ ମୁଁ ଭାବୁଛି ଓଡ଼ିଶା ସରକାରଙ୍କ ତରଫରୁ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ବି ଅନୁରୋଧ କରିବୁ, ଯେଉଁ ଧାମ ଶବ୍ଦ ବ୍ୟବହାର କରିଛନ୍ତି ସେ ଧାମ ଶବ୍ଦକୁ ସେମାନେ ରଖନ୍ତୁ ନାହିଁ ଏବଂ କୌଣସି ମତେ ପୁରୀ ମନ୍ଦିର ସାଙ୍ଗରେ ତୁଳନାତ୍ମକ ଚିତ୍ର ତିଆରି କରିବାକୁ ପଶ୍ଚିମବଙ୍ଗଳାରେ ଚେଷ୍ଟା କରୁଛନ୍ତି, ସେ ରାଜନୈତିକ ବିଷୟବସ୍ତୁ ନୁହେଁ। ତେଣୁକରି ଏ କଥାକୁ କୋଉଠି ନା କୋଉଠି ନିଷ୍କ୍ରାନ୍ତ ସେମାନେ ହେବାର ଆବଶ୍ୟକତା ଅଛି।
ପଶ୍ଚିମ ସରକାର କିଛି ରାଜନୈତିକ ଦୃଷ୍ଟିକୋଣରୁ ବି କରିଥାଇ ପାରନ୍ତି କି, ଯେହେତୁ ଓଡ଼ିଶା ସହିତ ଅନେକ କ୍ଷେତ୍ରରେ ଦେଖାଇ ସମ୍ପର୍କ ଖରାପ, କିଛି ଏ ପରିପ୍ରେକ୍ଷୀରେ ଆପଣ ଅନୁଭବ କରୁଛନ୍ତି ସାର୍?
ଦେଖନ୍ତୁ, ମୋର ସେ ବାବଦରେ କହିବାର ନାହିଁ, ସିଏ କ'ଣ କରୁଛନ୍ତି ନ କରୁଛନ୍ତି ତାଙ୍କ ରାଜ୍ୟ କଥା ସେମାନେ କରନ୍ତୁ। କିନ୍ତୁ ଯେହେତୁ ଏହା ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କ ମନରେ ଆଘାତ ଆଣୁଛି, ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କୁ ଏକଥା କଷ୍ଟ ଦେଉଛି, ସେଇ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ମୁଁ ବି ଆଶା କରିବି ଯେ ସେମାନେ ଏଥିରୁ ନିଷ୍କ୍ରାନ୍ତ ହେବେ। ଏଇ ଯେଉଁ ପରମ୍ପରା ଚଲେଇବା ଆରମ୍ଭ କରିବାକୁ ଯାଉଛନ୍ତି ସେଥିରୁ ନିଷ୍କ୍ରାନ୍ତ ହେବେ ଏବଂ ହେଲେ ଅନ୍ତତଃ ଗୋଟିଏ ଯେଉଁଟା ଠିକ୍ ଯେଉଁଟା ଭୁଲ ସେ କଥାର ଗୋଟେ ସ୍ପଷ୍ଟତା ଆସିବ।
ବହୁତ ବହୁତ ଧନ୍ୟବାଦ। ଆଇନ ମନ୍ତ୍ରୀ ଥିଲେ, ସ୍ପଷ୍ଟ ଭାବେ ସୂଚନା ଦେଉଥିଲେ ଯେ ଏଇ ଯେଉଁ ବିବାଦ ବର୍ତ୍ତମାନ ଦେଖିବାକୁ ମିଳିଛି ସେ ସଂକ୍ରାନ୍ତରେ ତ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ଆଉ ଶ୍ରୀମନ୍ଦିର ପ୍ରଶାସନର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟତା ଆସିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହୁଥିଲେ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।